ଆଜି ବି ସାଧୁ ସନ୍ଥମାନେ ଗଙ୍ଗାରେ ଗାଧୋଇବାକୁ ଯାଉଛନ୍ତି, କୁମ୍ଭରେ ଗାଧୋଇବାକୁ ଯାଉଛନ୍ତି। ତେଣୁକରି ଏଠି ପାପ କାହାକୁ ଛାଡ଼ିବନି କଳିଯୁଗରେ। ତେଣୁକରି ଭଗବାନ ସେ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଅଛନ୍ତି ଯେଉଁ ପର୍ଯ୍ୟନ୍ତ ଏଇ ସଂସାରରେ ପାପ ଭାରି ହେଇକରି ଅଛି। ଭଗବାନ ପବିତ୍ର ଦେବା ପାଇଁ ଏଠି ବସିଛନ୍ତି। ସେ ହିଁ ଏକମାତ୍ର ଜଗନ୍ନାଥ, ଯିଏକି ମଣିଷର ଆତ୍ମାକୁ ପବିତ୍ର ଦେଇପାରିବେ। ଯେଉଁଠି ଜଗନ୍ନାଥଙ୍କ ପାଖରେ ମଣିଷ ସବୁ ଦୋଷକୁ ପ୍ରାୟଶ୍ଚିତ କରିବ। ତେଣୁକରି ଭଗବାନ ଏ ଗୋଟିଏ ଶିକ୍ଷା ଦେଇଛନ୍ତି, ହେ ଭକ୍ତ, ତୁ ମୋ ପାଖକୁ ଆସିଛୁ ପାପୀ ହେଇକରି ଏବଂ ପାପ କରିକିରି, ତେଣୁକରି ମୁଁ ତୋତେ ପ୍ରାୟଶ୍ଚିତ କେମିତି କରିବି? ମୁଁ ତୋତେ ହନେଇଛି। ଭଗବାନ ଦୁଇଟା ଆଖି ନେଇକରି ଆସିଛନ୍ତି, ସିଏ ତମ କର୍ମକୁ ହନେଇଛନ୍ତି। ତମେ ତାଙ୍କର କ'ଣ କର୍ମ କଲ, ସିଏ ବି ତମକୁ, କାରଣ ସେ ଆଶୀର୍ବାଦ କରିବେ ନା, ସିଏ ବି ତମକୁ ହନେଇଛନ୍ତି, ତମେ ବି ତାଙ୍କୁ ହନେଇଛ। ତମ କର୍ମ କ'ଣ, ତାଙ୍କ କର୍ମ କ'ଣ, ଏ ଦୁଇଟାକ କର୍ମ ଭିତରେ ମଣିଷ ଯଦି ବୁଝିଯିବ ଯେ ମୋତେ କ'ଣ କଲେ ପ୍ରାୟଶ୍ଚିତ ଭଗବାନ କରିଦେବେ, ତାହେଲେ ସେଇ ଜାଗାରେ ସେ କର୍ମ ଗୁଡ଼ାକ କରିବ। ଏ କର୍ମ 12 ମାସରେ 13 ଯାତ୍ରା ପର୍ଯ୍ୟନ୍ତ ଅଛି। 12 ମାସରେ ଯିଏ ଭଗବାନଙ୍କ ସହିତ ରହିପାରିବ, ସେ ହିଁ ଭଗବାନଙ୍କର ଭକ୍ତ ହେଇକରି ମହାପାପରୁ ପ୍ରାୟଶ୍ଚିତ ହେଇପାରିବ। ଜୟ ଶ୍ରୀ ଜଗନ୍ନାଥ।